ସରକାରୀ କ୍ୱାର୍ଟର୍ସ ନେଇ ସରକାର କଠୋର। ଜବରଦଖଲ ଏବଂ ଭଡ଼ାରେ ଦେଲେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ସରକାରୀ କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ହୋଇଛି, କିନ୍ତୁ ଅନେକ କର୍ମଚାରୀ ନିଜେ ଘର ତିଆରି କରି କିମ୍ବା ଭଡ଼ାରେ ରହି ମିଳିଥିବା କ୍ୱାର୍ଟରକୁ ଅନ୍ୟକୁ ଭଡ଼ାରେ ଦେଉଛନ୍ତି। ଆଉ ଏହାକୁ ନେଇ କଠୋର ହୋଇଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ କ୍ୱାର୍ଟର ଭଡ଼ାରେ ଲଗାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉଭୟ ଆଲଟମେଣ୍ଟ ହୋଇଥିବା ଏବଂ ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ। ଅନେକ ଜାଗାରେ ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେତେକ ସ୍ଥାନରେ କ୍ୱାର୍ଟର ଜବରଦଖଲ ହୋଇଛି। ଏହା ଉପରେ ଜିଏ ବିଭାଗ ଏକ ତାଲିକା ପ୍ରସ୍ତୁତ କରୁଛି। ଏଭଳି ହେଉଥିବା ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର ଯୋଜନା କରୁଛନ୍ତି, ଯେଉଁ ଅଞ୍ଚଳରେ ଘର ହେଉଛି ବା ପୁରୁଣା ହୋଇଗଲାଣି, ତାକୁ ଭାଙ୍ଗି ପୁଣି ନୂଆ ଆକାରରେ ଘର ତିଆରି କରାଯିବ।
ଯେଉଁ ଅଞ୍ଚଳ ଗୁଡ଼ିକରେ ଘର ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି, ତାକୁ ପୁରାପୁରି ଭାବରେ ଡିମୋଲିସ୍ କରିକି, ଆଉ ସେଗୁଡ଼ାକର ଆଲଟମେଣ୍ଟ ବି ପ୍ରାୟତଃ ବନ୍ଦ ହେଇଛି ଏବଂ ସେଗୁଡ଼ା ଡିମୋଲିସ୍ କରିକି ସେଠି ଭର୍ଟିକାଲ ଡେଭଲପମେଣ୍ଟ କରିବା ପାଇଁ। ଯଦି ଭର୍ଟିକାଲ ଡେଭଲପମେଣ୍ଟ କଲେ କମ୍ ଜାଗାରେ ବି ପାଖାପାଖି ଅଧିକ ଲୋକ, 2 ଗୁଣା 3 ଗୁଣା ଲୋକଙ୍କୁ ଆମେ କ୍ୱାର୍ଟର୍ସ ଦେଇପାରିବା।
ଯେତେ କ୍ୱାର୍ଟର ରହିଛି ରାଜମହଲ ଛକ ଠାରୁ, ମେନ୍ ଛକ ଠାରୁ ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେତେ ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି, ତାହା ପ୍ରାୟ ଅଧିକରୁ ଅଧିକ ଜବରଦଖଲକାରୀଙ୍କ କବ୍ଜାରେ ଅଛି ଏବଂ ଅନେକ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଏଠାକାର ସ୍ଥିତି ଯାହା, ବାସ୍ତବିକ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେଇଭଳି ସ୍ଥିତି ଦେଖିବା ପାଇଁ ମିଳିଛି।
ଜବରଦଖଲକାରୀଙ୍କ କବ୍ଜାରେ କ୍ୱାର୍ଟର ଭଡ଼ାରେ ଲାଗିଛି, ମାଡ଼ି ବସିଛନ୍ତି ବ୍ୟବସାୟୀ। ସୂଚନା ଅନୁସାରେ ଅଧିକାଂଶ ସରକାରୀ କ୍ୱାର୍ଟର ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏପରିକି ଏହାକୁ କବ୍ଜା କରି ଭଡ଼ାରେ ଲଗାଇଛନ୍ତି ଜବରଦଖଲକାରୀ। ବାହାରୁ ଆସି କିଛି ବ୍ୟବସାୟୀ ବି ଏଠାରେ ରହୁଛନ୍ତି। କେଉଁଠି ତାଲା ପକାଇ ଭିତରେ ଲୋକ ରହୁଛନ୍ତି ତ ଆଉ କେଉଁଠି କ୍ୱାର୍ଟର ଭାଙ୍ଗିରୁଜି ଗଲାଣି।
ଆମେ ରାତିରେ ରହୁନି, ଦିନରେ ରହୁଛି।
ଦିନରେ ରହୁଛନ୍ତି? କିଏ ରହୁଛନ୍ତି କ୍ୱାର୍ଟର ଭିତରେ?
ନା, କିଏ ରହୁନି।
ଆପଣ ଏଠି ରୋଷେଇ ଫୋଷେଇ କରି?
ହଁ, ଏଇଠୁ।
ଭିତରେ ରୋଷେଇ ଫୋଷେଇ କରି
ହଁ, ସେତିକି, ହଁ।
ନା, ରହିବା ପାଇଁ ନାହିଁ। ଆମେ ଆଣିଥିଲୁ, କାମ ସରିଗଲା, ଆମେ ଫେରେଇ ଦେବୁ। ତାଙ୍କ ନାଁ ତ ମୁଁ ଜାଣିନି। ଏଇ ଦୁର୍ଗା ପୂଜା କମିଟି ବାଲା ତାଙ୍କେ ଚାବି ଆଣିକି ଆମକୁ ଦେଇଥିଲେ। ଠିକ୍ ଅଛି, ଏଇଟା ନନାମାନେ ରହୁଥିଲେ।
ନବନିର୍ବାଚିତ ବିଧାୟକ ଏବଂ ଅନେକ ଚାକିରିଆଙ୍କୁ କ୍ୱାର୍ଟର ମିଳୁନାହିଁ। ଏବେ ନୂଆ ସରକାର କହିଥିବା କଥା କେତେ ଦୂର କାର୍ଯ୍ୟକାରୀ କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।